ନିଶ୍ଚିତ ଭାବରେ ଆସନ୍ତୁ ଦେଖିବା। ଆମର ଏଇଟା ଭଦ୍ରକ ନଳାଙ୍ଗର ହୋଟେଲଟେ। ଆମେ ବହୁତ ଜାଗାରେ ବହୁତ ସମୟ ଦେଖିଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍। ଦେଖନ୍ତୁ, ଆମେ ବହୁତ ସମୟ ଦେଖିଛନ୍ତି ଅସନା ହୋଟେଲ ହୁଏ, କିନ୍ତୁ ବାକି ଏଠି ମଧ୍ୟ ପୁରା ଲେଖା ହେଇଛି ମଦ ପିଇବା ମନା, ନିଟ୍ ଆଣ୍ଡ କ୍ଲିନ୍। ଆମେ ଆସିଥିଲୁ ଖାଇବା ପାଇଁ, ଭଲ ଯାହା ହଉ ନିଶ୍ଚିତ ଭାବରେ ଖାଇବାଟା ମଧ୍ୟ ବହୁତ ଭଲ ଟେଷ୍ଟି ହେଇଥିଲା। ତା ସହିତ ବର୍ତ୍ତମାନ ଯିବା ମାଲିକ ସାଙ୍ଗରେ କଥା ହେବା, କିନ୍ତୁ ପ୍ରାୟ କମ୍ ରେଟ୍ ନେଉଛନ୍ତି। ଅଣ୍ଡା ଭୁଜିଆ 40 ଟଙ୍କା, ଡବଲ ଅଣ୍ଡା ଭୁଜିଆ, ରୁଟି ବି ବହୁତ ବଢ଼ିଆ ସ୍ମୁଥ୍ ରୁଟି, ଭଲ ଖାଇଲୁ। ବର୍ତ୍ତମାନ ଟିକେ କଥା ହେବା ଟିକେ ମାଲିକଙ୍କ ସାଙ୍ଗରେ। ଭାଇନା, ଏଠି ଯେଉଁ ଆମେ ହୋଟେଲରୁ ଆସି ପିଲା ଡ୍ରାଇଭର ମାନେ ଖାଉଛନ୍ତି, ଧର ଓଡ଼ିଶା ଡ୍ରାଇଭର ମହାସଂଘ ଛୁଆ ଆସି ସବୁ ଖାଉଛନ୍ତି, ତ ଏଠି ଯଦି ଗାଡ଼ି ଫାଡ଼ି ରଖାଯାଏ ରାତିରେ, ଧର ରାତିରେ ଶୋଇବା ପାଇଁ, ସେମିତି କିଛି ସିକ୍ୟୁରିଟି ବ୍ୟବସ୍ଥା ଅଛି ନା ଚୋରି ଚାରି ହେଉଛି କି ନା?
ଚୋରି ଏତେ ନାହିଁ।
କିନ୍ତୁ ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଅଛି, ଜଣେ ଆରାମସେ ଶାନ୍ତିରେ ରଖିକି ଖାଇପାରିବ। ଦିନରେ ରଖିଲେ ବି କୌଣସି ସମସ୍ୟାର ମାନେ ନାହିଁ, ନାଇଁ? ତାମାନେ ଏଠି ସମସ୍ତେ ଆସିକି, ଏଠି ଜାଗାଟା କେଉଁଟା ଏଟା?
ଏଇଟା ନଳାଙ୍ଗ ପାଖ।
ନଳାଙ୍ଗ ଯେଉଁ ରିଲାଏନ୍ସ ପେଟ୍ରୋଲ ପମ୍ପ ଆଗକୁ ଭଦ୍ରକ ଆଡ଼ୁ ଆସିଲା ବେଳକୁ, ଆଉ ଭଦ୍ରକ ସେପଟୁ କଟକ ଆଡ଼ୁ ଯେଉଁମାନେ ଆସିବେ ସେପଟର ମଧ୍ୟ ଗାଡ଼ି ରଖିକି ଆରାମସେ ଖାଇପାରିବେ, ନାଇଁ କି?
ପେଟ୍ରୋଲ ପମ୍ପ ଆଗ।
ରେଟ୍ ବି କମ୍ ରହୁଛି ଖାଇବାର, ଖାଇବା ବି ଟେଷ୍ଟ ଅଛି, ମୁଁ ନିଜେ ଖାଇକି ଦେଖିଲି।
ଟେଷ୍ଟ ବଡ଼ ପାଇବେ।
ଦ୍ୱିପହରେ ମାନେ ଭଲ ଆଇଟମ୍ ସବୁ ହେଉଛି, ମାଛ ମାଂସ ଯିଏ ଯାହା ଖାଇପାରିବ।
ଭାତ ସବୁ ମିଳିବ।
ଶସ୍ତା ବି ରହୁଛି ନାଇଁ ଖାଇବା। ଯାଉ ଡ୍ରାଇଭର ମାନଙ୍କ ହୋଟେଲ୍ ଆଉ କହିବାକୁ ଗଲେ ଡ୍ରାଇଭର ମାନଙ୍କ ହୋଟେଲ୍ କହିବାକୁ ଗଲେ।
ପାଇଁ ତ ଆମେ
ଠିକ୍ ଅଛି, ନିଶ୍ଚିତ ଭାବରେ ଏଇଟା ଆମେ ଯିଏ ଭିଡ଼ିଓ ଦେଖିକିରି ଆସିବ ଟିକେ ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘରେ ଏଇ ଲୋଗୋ ଦେଖିକି ଆସିବ। ଆମ ପିଲାମାନେ ଆସିବେ ନିଶ୍ଚିତ ଭାବରେ, ଟିକେ ତାଙ୍କ ପାଇଁ ନିଶ୍ଚିତ ଭାବରେ ସମ୍ମାନ ସହିତ କଥା ହେବେ। ଜୟ ଜଗନ୍ନାଥ।